ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦଳିତ କୃଷକ ନେତା, ବରିଷ୍ଠ ସମାଜସେବୀ ତଥା ଉପଖଣ୍ଡ ସ୍ତରୀୟ ଲକ୍ଷଘର ଗଣ୍ଡା ସମାଜର ସଭାପତି ଓ କେବେରୀ ହଟାଓ କମିଟିର ଉପସଭାପତି ସିଜମନ ନନ୍ଦଙ୍କ ନେତୃତ୍ୱରେ ହଜାର ହଜାର ଦଳିତ ନାଗରିକଙ୍କ ଗର୍ଜନ। ଅନୁସୂଚିତ ଜାତି ତାଲିକାରୁ କେଉଟ, କୈବର୍ତ୍ତ ଓ ଧୀବର ଜାତିକୁ ବାଦ୍ ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କ ନାମ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯାଇନଥିବାରୁ ପଶ୍ଚିମ ଓଡ଼ିଶାର 92 ଦଳିତ ଅସ୍ପୃଶ୍ୟ ଜାତିର ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ପାଟଣାଗଡ଼ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଦଳିତ ସଂଗଠନର କର୍ମକର୍ତ୍ତାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେକେଡ଼ି ଅଛୁଆଁ କିମ୍ବା ଅସ୍ପୃଶ୍ୟ ନୁହନ୍ତି। ଆଜି ବି ସେମାନେ ସ୍ୱଚ୍ଛଳ ଏବଂ ବିଭିନ୍ନ ମନ୍ଦିରରେ ପୂଜକ ଭାବେ କାମ କରୁଛନ୍ତି। କେହି କେହି ମୁଢ଼ି ଭାଜି ନିଜର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ସେମାନଙ୍କୁ କାହିଁକି ଅନୁସୂଚିତ ଜାତି ତାଲିକାଭୁକ୍ତ କରାଯାଇଛି ବୋଲି ସଂଗଠନ ପ୍ରଶ୍ନ କରିଛି। ଆମର ସମ୍ବିଧାନକୁ ଭଲ ଭାବେ ତର୍ଜମା କରି ତାର ପ୍ରକୃତ ଭାବାର୍ଥ ବୁଝିବା ଦରକାର ଏବଂ ସେହି ଅନୁସାରେ ତାଲିକା ପ୍ରସ୍ତୁତ କରିବା ଦରକାର ବୋଲି ଦଳିତ ମହାସଂଘ କହିଛି। ଏହି ଅବସରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।